ଜୟ ଜଗନ୍ନାଥ ପିଲାମାନେ। ଆମେ ପୂର୍ବ ଭିଡ଼ିଓରେ ଅପସାରଣ ପ୍ରଣାଳୀର 2 ନମ୍ବରର 1, 2, 3 ବିଟ୍ କରିଥିଲେ। ଆଜି 4 ବିଟ୍ କରିବା। 4 ବିଟ୍ ହେଲା 0.4x minus 1.5y is equal to 6.5। ବର୍ତ୍ତମାନ ଏଇଟା ଦଶମିକରେ ଅଛି, ଆକୁ ଆମେ ଭଗ୍ନାଂଶରେ ପରିଣତ କରିବା। 4x by 10 minus 15y by 10 is equal to 65 by 10। ଦ୍ୱିତୀୟ ସମୀକରଣଟା ହେଲା 0.3x plus 0.2y equal to 0.9। ଏଟାକୁ ମଧ୍ୟ ଆମେ ଦଶମିକଟା ଭଗ୍ନାଂଶରେ ପରିଣତ କରିବା। 3x by 10 plus 2y by 10 is equal to 9 by 10। এটা ହେଲା ସମୀକରଣ 1, ଏ ହେଲା ସମୀକରଣ 2। ସମୀକରଣ 1କୁ ଆମେ 3 ଦ୍ୱାରା ଗୁଣିବା ଆଉ ସମୀକରଣ 2କୁ 4 ଦ୍ୱାରା। ସମୀକରଣ 1 ଇଣ୍ଟୁ 3, ତାକୁ ଗୁଣିଦେଲେ କ'ଣ ହେବ? ଏଟା ହେଇଯିବ 12x by 10 minus 45y by 10 is equal to 3 ପଞ୍ଚା 15, 5 ରଖି 1 ଆଣିଲା, 300 କଟିଲେ କ'ଣ ହେଉଛି? 195 ବାଇ 10। ସେହିପରି ସମୀକରଣ 2କୁ ଆମେ 4 ଦ୍ୱାରା ଗୁଣନ କରିବା। ସମୀକରଣ 2 ଗୁଣନ 4 is equal to ସେଇ 12 ବାଇ 10 ମାଇନସ୍ 8 y by 10 is equal to 9 ଚଉ 36, 36 ବାଇ 10। ବିୟୋଗ କଲେ ବର୍ତ୍ତମାନ ପ୍ରଥମରୁ ଦ୍ୱିତୀୟଟାକୁ ଆମେ ବିୟୋଗ କରିବା। ଏଟା ମାଇନସ୍ ହେଇଯିବ, ଏଟା ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ। ଏକ୍ସ କୁ ଏକ୍ସ କଟିଗଲା। ବର୍ତ୍ତମାନ ମାଇନସ୍ 45 ୱାଇ ବାଇ 10 ମାଇନସ୍ 8 ୱାଇ ବାଇ 10, ଉଭୟରେ ହର ସମାନ ଥିବା ଯୋଗୁଁ ଲବ ଗୁଡ଼ାକୁ ମିଶେଇକି ଲେଖିଦେବା। ମାଇନସ୍ 53 ୱାଇ ବାଇ 10 is equal to, ଏଠି ମଧ୍ୟ ଉଭୟରେ 10 ଅଛି, ଏଇଟାକୁ ଏଇଟା ମାଇନସ୍ କରିଦେବା। ମାଇନସ୍ କଲେ 15ରୁ 6 ଗଲେ 9, 8 3 ଗଲେ 5, 159 ବାଇ 10। ଉଭୟ ପଟରୁ 10କୁ କ୍ୟାନସେଲ୍ କରିଦେବା। Y is equal to 159 by minus 53, 53 କେ 53, 53 ତିରିକି 159। Y ର ମୂଲ୍ୟ ଆସିଗଲା ଆମର 3। Y ର ମୂଲ୍ୟଟା ଆମେ ସମୀକରଣ 2ରେ ପ୍ରୟୋଗ କରିବା। Y ର ମୂଲ୍ୟ ସମୀକରଣ 2ରେ ପ୍ରୟୋଗ କଲେ y ର ମୂଲ୍ୟଟା ବର୍ତ୍ତମାନ ସମୀକରଣ 2ରେ ଆମେ ପ୍ରୟୋଗ କରିବା। ସମୀକରଣ 2 ହେଲା କ'ଣ? 3x by 10 plus 2y by 10 equal to 9 by 10। ବର୍ତ୍ତମାନ ଆମେ y ର ମୂଲ୍ୟଟା ସମୀକରଣରେ ପ୍ରୟୋଗ କରିବା। 3x by 10 plus, ଏଟା ମାଇନସ୍ 3 ହେବ, କାରଣ ମାଇନସ୍ ଅଛି, ତେଣୁ ମାଇନସ୍ 3 ହେବ, ପ୍ଲସ୍ Y ର ମୂଲ୍ୟ ହେଲା 2 into minus 3 by 10 is equal to 9 by 10, implies that 3x by 10 plus into minus minus 3 6 by 10 is equal to 9 by 10, implies that 3x by 10 is equal to 9 by 10, minus ଟା ସେପଟେ ଗଲେ ପ୍ଲସ୍ ହେଇଗଲା 6 by 10, implies that 3x by 10 is equal to ହର ସମାନ ଥିବା ଯୋଗୁଁ ଲବ ମିଶାଇ ଦେବା ନା 15 by 10। ଉଭୟ ପଟରୁ 10 କୁ କ୍ୟାନସେଲ କରିବା। X is equal to 15 by 3 is equal to 5। 3 3 3 ପଞ୍ଚା 15। Therefore ନିର୍ଣ୍ଣୟ ସମାଧାନ x is equal to 5 O y is equal to minus 3। ଏଟାକୁ ସମସ୍ତେ ଲେଖିଦିଅ, ନାଇଁ ତ ସ୍କ୍ରିନଶଟ୍ ମାରିଦିଅ। ବିଟି 4 ସରିଲା, ବର୍ତ୍ତମାନ ବିଟି 5 କରିବା ଅପସାରଣ ପ୍ରଣାଳୀରେ। Root 2x plus root 3 y equal to 0, ଏଟା ହେଲା ସମୀକରଣ 1। ସେହିପରି root 5x plus root 2y, y is equal to 0, ଏଟା ସମୀକରଣ 2। ବର୍ତ୍ତମାନ ଆମେ x କୁ ସମାନ କରିକି ଅପସାରଣ କରିବା। ସମୀକରଣ 1 ଇଣ୍ଟୁ ରୁଟ୍ 5 କରିଦେବା, ତାହେଲେ root 10x plus root 15 y is equal to 0। ସମୀକରଣ 2 ଇଣ୍ଟୁ ଆମେ ରୁଟ୍ 2ରେ ଆକୁ ଗୁଣିବା, ସମୀକରଣ 2 କି ରୁଟ୍ 2ରେ ଗୁଣିବା, ଗୁଣିଲେ root 10x plus root 2 into root 2, 2y is equal to 0। ବିୟୋଗ କଲେ ଆକୁ ଆମେ ବିୟୋଗ କରିବା, ବିୟୋଗ କଲେ ଏଟା ହେଇଯିବ ମାଇନସ୍, ଏଟା ହେଇଯିବ ମାଇନସ୍, ଆକୁ ଆକୁ କଟିଲା, ଆଉ ରହିଲା root 15 y minus 2y is equal to 0, implies that ଉଭୟରୁ ଆମେ କ'ଣ କରିବା, y କୁ କମନ ବାହାର କରିଦେବା। Y common କାଢ଼ିଲେ root 15 minus 2 is equal to 0, implies that y is equal to 0 by root 15 minus 2 is equal to 0। Y ର ମୂଲ୍ୟ ଆମର ଆସିଲା 0 ଆସିଲା। ବର୍ତ୍ତମାନ y ର ମୂଲ୍ୟ ସମୀକରଣ ଏକରେ ପ୍ରୟୋଗ କଲେ, ଏକରେ ପ୍ରୟୋଗ କଲେ, ଏକରେ ପ୍ରୟୋଗ କରିବା ସମୀକରଣ ଏକରେ y ର ମୂଲ୍ୟ ଆମେ ବର୍ତ୍ତମାନ ପ୍ରୟୋଗ କରିବା। ସମୀକରଣ ଏକ କ'ଣ? Root x 2x plus root 3 y is equal to 0 implies that Root 2x plus root 3 into 0 is equal to 0, implies that root 2x plus 0 is equal to 0, implies that root 2x is equal to 0, implies that x is equal to 0 by root 2 is equal to 0. Therefore ନିର୍ଣ୍ଣୟ ସମାଧାନ x is equal to 0 O y is equal to 0. ବର୍ତ୍ତମାନ ଆମର x ର ମୂଲ୍ୟ 0 ଆସିଲା, y ର ମୂଲ୍ୟ ମଧ୍ୟ 0 ଆସିଲା। ଆକୁ ତୁମେମାନେ ଲେଖିଦିଅ କିମ୍ବା ସ୍କ୍ରିନସଟ୍ ମାରିଦିଅ। ବର୍ତ୍ତମାନ ଆମେ ଯିବା ଶେଷ ବିଟ୍, ଅପସାରଣ ପ୍ରଣାଳୀର ଶେଷ ବିଟ୍, ତାକୁ ସମାଧାନ କରିବା। BT6 ହେଲା ax plus by, ax plus by equal to 0। ଏଇଟା ହେଲା ସମୀକରଣ 1। ତାପରେ x plus y minus c is equal to 0। ତାକୁ ଟିକେ ବଦଳାଇ ଦେବା। X plus y is equal to minus c ସେପଟକୁ ଗଲେ ହେଇଯିବ ପ୍ଲସ୍। ଏଇଟା ସମୀକରଣ 2। ବର୍ତ୍ତମାନ ଆମେ ଉଭୟରୁ x କୁ ଅପସାରଣ କରିବା। ତେଣୁ ସମୀକରଣ 1 into 1, ax plus by is equal to 0। ସମୀକରଣ 2 into a, ax plus ay is equal to ac। ସମୀକରଣ 1ରୁ ସମୀକରଣ 2, ସମୀକରଣ ଯେଉଁ ଆମେ ଗୁଣନ କଲେ ଯାହାର ଫଳାଫଳ ଆସିଲା, ତାକୁ ପ୍ରଥମରୁ ଦ୍ୱିତୀୟକୁ ବିୟୋଗ କରିବା। ବିୟୋଗ କଲେ ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ମାଇନସ୍। ଆକୁ କାଟିଦିଅ। ଏଇଟା କ'ଣ କରିବା? ଏ ୱାଇଟା ଆଗେ ରଖିଦେବା। Minus a y plus b y is equal to minus a c, implies that ଏଠୁ ଆମେ ମାଇନସ୍ ୱାଇ କମନ୍ ବାହାର କରିଦେବା। କଲେ a minus b is equal to minus a c। ଉଭୟ ପଟରୁ ମାଇନସ୍କୁ କ୍ୟାନସେଲ୍ କଲେ y is equal to ac by a minus b। ବର୍ତ୍ତମାନ y ର ମୂଲ୍ୟକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା। Y ର ମୂଲ୍ୟ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1 ହେଲା ax plus by is equal to 0, implies that ax plus b y ର ମୂଲ୍ୟ ଆସିଲା ଆମକୁ into ac by a minus b is equal to 0, implies that ax plus ABC by a minus b is equal to 0, implies that ax plus ax is equal to ଏଟାକୁ ସେପଟକୁ ନେଇଯିବା, minus abc by a minus b, implies that x is equal to minus abc by a minus b into 1 by a, a କୁ a କଟିଲା, is equal to minus bc By a minus b। ଆମର ଦୁଇଟା ଯାକ ବର୍ତ୍ତମାନ ସମାଧାନ ହେଇଗଲା। ଦେରଫୋର ନିର୍ଣ୍ଣୟ ସମାଧାନ x is equal to minus bc by a minus b O y is equal to ac by a minus b। ବର୍ତ୍ତମାନ x ଓ y ର ମୂଲ୍ୟ ଆସିଗଲା। ଆଜି ପାଇଁ ଏତିକି। ମୋର ଚ୍ୟାନେଲକୁ ସମସ୍ତେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ ମଧ୍ୟ ଦେବ। ଏତିକିରେ ରହିଲି। ଜୟ ଜଗନ୍ନାଥ।